ଡାହାଣୀ ସନ୍ଦେହରେ ମାଆକୁ ମାରିଲା ପୁଅ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅନ୍ତର୍ଗତ କଲରାଫୁଲିଆ ଗାଁରେ ହତ୍ୟାକାଣ୍ଡ। ମୃତକ ହେଲେ ରାଇମଣି ସିଂ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଭିଯୁକ୍ତ ପୁଅ ତପନ ସିଂଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ଗତ କିଛି ମାସ ପୂର୍ବରୁ ତପନର ସ୍ତ୍ରୀ ଘର ଛାଡ଼ି ପଳାଇ ଯାଇଥିଲା। ପୁଣି କିଛି ଦିନ ପୂର୍ବରୁ ତପନର ପୁଅ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ଯୋଗୁଁ ତପନ ମାନସିକ ଚାପରେ ରହୁଥିବା ବେଳେ ଏ ପ୍ରକାର ଅଘଟଣ ପାଇଁ ସେ ତାର ମାଆକୁ ସନ୍ଦେହ କରି ହତ୍ୟା କରିଥାଇପାରେ ବୋଲି ସନ୍ଦେହ କରୁଛି ପୋଲିସ। ତେବେ ପ୍ରାଥମିକ ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ ସ୍ପଷ୍ଟ ହୋଇଯିବ ବୋଲି ବେତନଟୀ ଏସ୍ଡିପିଓ ମିନତୀ ବିଶ୍ୱାଳ କହିଛନ୍ତି। ତେବେ ଦେଖିବା, ମାଆକୁ ମାରିଛି ପୁଅ। ଅଭିଯୁକ୍ତ ପୁଅକୁ ବର୍ତ୍ତମାନ ଅଟକ ରଖି ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। ଡାହାଣୀ ସନ୍ଦେହରେ ମାଆକୁ ମାରିଛି ପୁଅ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅନ୍ତର୍ଗତ କଲରାଫୁଲିଆ ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା, ଯାହାର ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ବର୍ତ୍ତମାନ ଅଭିଯୁକ୍ତ ପୁଅକୁ ଅଟକ ରଖିଛି ପୋଲିସ ଏବଂ ତଦନ୍ତ ମଧ୍ୟ ଆରମ୍ଭ କରିଛି। ତେବେ ଡାହାଣୀ ସନ୍ଦେହରେ ମାଆକୁ ମାରିଛି ପୁଅ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅନ୍ତର୍ଗତ କଲରାଫୁଲିଆ ଗାଁରେ ଏଭଳି ହତ୍ୟାକାଣ୍ଡର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ଖବର ପାଇ ପୋଲିସ ପହଞ୍ଚି ଅଭିଯୁକ୍ତ ପୁଅକୁ ଅଟକ ରଖି ତଦନ୍ତ ମଧ୍ୟ ଏକ ପ୍ରକାର ଆରମ୍ଭ କରିଛି। ମୃତକ ଜଣକ ହେଲେ ରାଇମଣି ସିଂ। ବର୍ତ୍ତମାନ ପ୍ରାଥମିକ ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ ସ୍ପଷ୍ଟ ହେବ ବୋଲି ମଧ୍ୟ ବେତନଟୀ ଏସ୍ଡିପିଓ ସୂଚନା ଦେଇଛନ୍ତି। ଡାହାଣୀ ସନ୍ଦେହରେ ମାଆକୁ ମାରିଛି ପୁଅ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅନ୍ତର୍ଗତ କଲରାଫୁଲିଆ ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ମୃତକ ଜଣକ ହେଉଛନ୍ତି ରାଇମଣି ସିଂ। ତେବେ ବର୍ତ୍ତମାନ ପୋଲିସ ଅଭିଯୁକ୍ତ ପୁଅକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ବାରିପଦା ରିପୋର୍ଟର ରାଧାଶ୍ୟାମ ପ୍ରଧାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ରାଧାଶ୍ୟାମ, ଏକ ଅଭାବନୀୟ ଘଟଣା ଘଟିଛି, କାହିଁକି ନା ଡାହାଣୀ ସନ୍ଦେହରେ ମାଆକୁ ମାରିଛି ପୁଅ। ବର୍ତ୍ତମାନ ଅଧିକ ସୂଚନା କ'ଣ ରହିଛି ବାବଦରେ?
ନମିତା, ଆଜି ସକାଳେ ସକାଳେ ଗୋଟେ ଅଭାବନୀୟ ଘଟଣା ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନାର ଯୋଉ ଭାଲିଆଡିଆ ପଞ୍ଚାୟତର କଲରାଫୁଲିଆ ଗାଁରେ ଦେଖିବାକୁ ମିଳିଛି। ଜଣେ ବୃଦ୍ଧା ବୟସରେ ଯେତେବେଳେ ମା ଚାହିଁଥାଏ ଯେ ପୁଅ ହାତର ସେବା ପାଇ ଜୀବନ ସୁଖରେ ବିତେଇବ, ସେତେବେଳେ ମାର ମାନେ ପୁଅର କୁରାଢି ଚୋଟରେ, ଟାଙ୍ଗିଆ ଚୋଟରେ ମା ମୃତ୍ୟୁବରଣ କରିଛି। ଏଭଳି ଏକ ଅଭାବନୀୟ ଘଟଣା ସମଗ୍ର ଗ୍ରାମରେ ଗୋଟେ ଶୋକର ଛାୟା ଖେଳେଇ ଦେଇଛି। କିଛି ଦିନ ପୂର୍ବରୁ ତପନ ସିଂ ଯୋଉ ଥିଲା ସେ କଲରାଫୁଲିଆ ଗାଁର, ତା ସ୍ତ୍ରୀ ତାକୁ ଛାଡି ପଳେଇ ଯାଇଥିଲା ଏବଂ ତା ପରେ ପରେ କିଛି ଦିନ ପରେ ତା ପୁଅ ରୋଗାଗ୍ରସ୍ତ ହେଇକି ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କଲା। ଏହା ପରେ ହଠାତ୍ ପୁଅ ତପନ ମୁଣ୍ଡରେ ଗୋଟେ ମାନସିକ ଚାପରେ ରହୁଥିଲା, ତା ଭିତରେ ଗୋଟେ ପଶିଛି ଯେ ତା ବୋଧେ ତା ମା ତାକୁ ସନ୍ଦେହ ବା ଗୁଣିଆ କରିଛି କିମ୍ବା କିଛି କୌଣସି ଅଘଟଣ ତା ଘରେ ଘଟୁଛି, ଏହା ସନ୍ଦେହ କରି କାଲି ଗୋଟେ ଉତ୍ତେଜିତ ଅବସ୍ଥାରେ ମାକୁ ଟାଙ୍ଗିଆରେ ହାଣି ହତ୍ୟା କରିଦେଇଛି। ଏଇ ଘଟଣା ପାଇ ଖବର ପାଇ ବେତନଟୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବଂ ହତ୍ୟାକାରୀ ପୁତ୍ର ତପନକୁ ଅଟକ ରଖିକି ତଦନ୍ତ ଆରମ୍ଭ କରୁଛି। ନମିତା।
ରାଧାଶ୍ୟାମ, ପୁଅ ଏମିତି କ'ଣ ମାନସିକ ଚାପରେ ରହିଥିଲେ ଯେ ମାଆକୁ ମାରିବା ପାଇଁ ମଧ୍ୟ ସେ ପଛେଇ ନଥିଲେ?
ନମିତା, ଗତ କିଛି ମାସ ପୂର୍ବରୁ ତା ସ୍ତ୍ରୀ ତାକୁ ଛାଡି ପଳେଇ ଯାଇଥିଲା, ବାପ ପୁଅ ଦୁଇ ଜଣଙ୍କୁ ତାକୁ ଛାଡି ଅନ୍ୟ କାହା ସହିତ ପଳେଇ ଯାଇଥିଲା। ତାପରେ ପରେ ସେ କିଛି ଦିନ ପରେ ପୁଣି ତାର ତପନର ପୁଅଟି ଯେତେବେଳେ ଚିକିତ୍ସାଧୀନ ଅବସ୍ଥାରେ ଦେହ ଅସୁସ୍ଥ ହବାରୁ ମୃତ୍ୟୁବରଣ କଲା, ତା ମୁଣ୍ଡରେ ଏଇ ଗୋଟେ ପଶିଗଲା ଗୋଟେ କିମ୍ବାକାର ଚିନ୍ତାଧାରା, ବୋଧହୁଏ ଏଇ ମା ପାଇଁ ମୋ ଘରେ ସବୁ ଅଘଟଣ ଘଟୁଛି।
ରାଧାଶ୍ୟାମ, ବର୍ତ୍ତମାନ ପୋଲିସ ଅଭିଯୁକ୍ତ ପୁଅକୁ ଅଟକ ରଖି ତଦନ୍ତ ମଧ୍ୟ ଆରମ୍ଭ କରିଛି। ଧନ୍ୟବାଦ ରାଧାଶ୍ୟାମ ଆପଣଙ୍କୁ ଅଧିକ ସୂଚନା ପାଇଁ।